ଜିଲ୍ଲା ସଦର ମହକୁମାରେ ନବନିର୍ମିତ ଟାଉନ୍ ଥାନା ଗୃହ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଟାଉନ୍ ଥାନାର ନବନିର୍ମିତ ଥାନା ଗୃହ ଆଜି ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି ନବନିର୍ମିତ ଥାନା ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଯୋଗଦେଇ ଆଭାସୀ ମାଧ୍ୟମରେ ରାଜଧାନୀର ନୟାପଲ୍ଲୀ ଥାନା ସହିତ ରାଜ୍ୟର ଆଠଟି ଜିଲ୍ଲାରେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନବନିର୍ମିତ ହୋଇଥିବା 14 ଗୋଟି ନୂତନ ପୋଲିସ ଥାନାର ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଭିତ୍ତିଭୂମିରେ ଉନ୍ନତ ମାନରେ ଲୋକଙ୍କ ସେବା ପାଇଁ ନିର୍ମାଣ ହୋଇଥିବା ରାଜ୍ୟର 14 ଗୋଟି ନୂତନ ପୋଲିସ ଥାନା ଗୃହ ଉଦ୍ଘାଟନ କରି ମୁଁ ଆନନ୍ଦିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାଦ୍ୱାରା ଲୋକମାନେ ଉନ୍ନତ ମାନର ସେବା ପାଇବେ। ପୋଲିସ ଅଧିକାରୀ କର୍ମଚାରୀ ଥାନାକୁ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେବା ସହିତ ସେବା ମନୋଭାବ ନେଇ ନିଜ କାର୍ଯ୍ୟ ତୁଲାଇବାରେ ଅଧିକ ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦ କଳାହାଣ୍ଡି ମାଳବିକା କେଶରୀ ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ, ଡିଏଫ୍ଓ ଉତ୍ତର ଅନୁରାଗ ମିଶ୍ର, ଡିଏଫ୍ଓ ଦକ୍ଷିଣ କଳାଇବାନନ ଆର୍, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା, ଉପ ଆରକ୍ଷୀ ଅଧୀକ୍ଷକ ଭବାନୀପାଟଣା ଆଜଙ୍ଗକିଆ ବାବୁରାଓ ମାଣେ, ପୂର୍ବତନ ସାଂସଦ କଳାହାଣ୍ଡି ଅର୍କ କେଶରୀ ଦେଓ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, କବି ଡକ୍ଟର ଭବାନୀ ଶଙ୍କର ନିଆଲ ଯୋଗଦେଇ ଭବାନୀପାଟଣାଠାରେ ବହୁ ଦିନର ପ୍ରତୀକ୍ଷା ପରେ ଅତ୍ୟାଧୁନିକ ଭିତ୍ତିଭୂମିରେ ଉନ୍ନତମାନର ଲୋକଙ୍କ ସେବାରେ ନୂତନ ଥାନା ଗୃହର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗର ଟାଉନ୍ ପୋଲିସ ଥାନା ଅଧିକାରୀ ଯଶବନ୍ତ ହିଆଲଙ୍କ ସମସ୍ତ ଅଧିକାରୀ କର୍ମଚାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଯୋଗେଶ୍ୱର ବାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ଥାନାରେ ଆମରଟା ଓପନିଂ ହେଇଛି। ମୋହନ ମାଝୀ ଆଜ୍ଞା କେ କୋଟି କୋଟି ଧନ୍ୟବାଦ ଜଣାଇବି। ଯେନ୍ଟା ଆମରଟା ଥାନା ଗାନ୍ଧୀନଗରରେ ଥିଲା, ଛୋଟ ଥିଲା, ଖୁବ ଅସୁବିଧା ହଉଥିଲା। ଏଠି ସବୁ ବଡ଼ ଆକାରରେ ଭଲରେ କରାହେଇଛି, ସବୁ ସୁବିଧା ଅଛି। ସିସିଟିଭି ଲାଇଭ କଭରେଜ ହେବ। ଯେତିକି ଲୋକମାନକେ ଦରକାର ଥିବା ଆଜି ଜଗହ ମିଳିଛି। पर ମୁଁ ଖାଲି ମା ମାନେ ସେ ଗୋଟେ ପ୍ରାର୍ଥନା କରବି କି ଏଠି ଚୋର ମାନେ ବେଶୀ ନେଇ ଆଉନ୍, କେ ବି ବେଶୀ ନେଇ ଆଉନ୍। ଆମନଟା ଯେନ୍ ହିସାବରେ ପୁଲିସ ଡିପାର୍ଟମେଣ୍ଟ और ଲୋକ ମିଶିକେ କାମ କରୁ କି ଆମନେ ଭଲରେ ରାତିରେ ସବୁ ଲୋକ ଭଲରେ ଶୋଇ ପାରୁ और ଭଲରେ ଶାନ୍ତି ବନେଇକେ ରଖୁ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭବାନୀପାଟଣା ଟାଉନ୍ ଥାନା ଭର୍ଚୁଆଲ ମୋଡରେ ଇନାଗୁରେଟ୍ କରିଛନ୍ତି और খুবই ভালো ଫେସିଲିଟିସ୍ ଅଛି और ଏମିନିଟିସ୍ ଅଛି ଥାନାରେ। और ଏ ଥାନାରେ ସମସ୍ତ ଆଇଓସ୍ और ସମସ୍ତ ଅଫିସର୍ସ ପାଇଁ ଭଲ ୱାର୍କ ସ୍ପେସ୍ ଅଛି और খুব ସଫିସିଏଣ୍ଟ ବ୍ୟାରେକ୍ ଅଛି और ଅନେକ ଫେସିଲିଟିସ୍ ଅଛି। ଏତ ଭଲ ଇନଫ୍ରାଷ୍ଟ୍ରକ୍ଚର କଳାହାଣ୍ଡି ପୋଲିସ ପାଇଁ পেয়েছি, তা সেটা ପାଇଁ ମୁଁ ସରକାରକୁ ଧନ୍ୟବାଦ ଜଣାଉଛି। Thank you.
ଆଜି ଗୋଟେ ଖୁସିର ମୁହୂର୍ତ୍ତ ଭବାନୀପାଟଣା ସହର ଲାଗି ଏବଂ କଳାହାଣ୍ଡି ଜିଲ୍ଲା ଲାଗି। ଭବାନୀପାଟଣାରେ ଗୋଟେ ଟାଉନ ଥାନାର ଆଜି ଗୃହର ଶୁଭ ଉଦ୍ଘାଟନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଗୋଟେ ମଡେଲ ଥାନା ଏଭଳିଆ ଏଇଟା ପ୍ରଥମ କରି କଳାହାଣ୍ଡି ଜିଲ୍ଲାରେ ମଡେଲ ଥାନା ହେଇଥିବାରୁ ଜନସାଧାରଣଙ୍କ ଭିତରେ ବହୁତ ଖୁସି ଆର୍ ଆନନ୍ଦ ଲହରୀ ଖେଳି ଉଠୁଛି। ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡର ନିୟନ୍ତ୍ରଣ ଭିତରେ ଅଛି ଆଉ ପୋଲିସ ମଧ୍ୟ ତାର ପ୍ରଚେଷ୍ଟା ଜାରି ରଖିଛି।